ପାଠ ପଢୁଛୁ ନା ବ୍ୟାଙ୍କ ପାସବୁକ୍ ପଢୁଛୁ? ମାଉସୀ ତାର ତ ଲାଲେ ଲାଲ, ମାନେ କୋଟିପତି ପୁରା। ମାଉସୀର ତ ପୁରା ଦେଖୁନୁ, ବ୍ୟାଙ୍କ ବହି ଫୁଲ ହେଇଯାଇଛି ପଇସା ଏତେ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଭଲ ଅଛି ଆଉ ଖୁସି ଅଛି। ଏବେ ତ ସବୁ ପୁରା କାମ ସାରିକି, ଆଜି ପୁରା ଦେହ ଟିକେ ଭଲ ଲାଗୁଛି। ପୁରା କାମ ସାରିକି ପଳେଇ ଆସିଛି। ଭାତ କରିସାରିଲାଣି, ଏଠି ଡାଲି ଆଉ ସନ୍ତୁଳା କରିବା ପାଇଁ ବସେଇ ଦେଇଛି କଢ଼େଇ। ତ ଆପଣମାନେ ସମସ୍ତେ ଖାଇସାରିବେଣି ନା? ତ ମୁଁ ବି ଖାଇସାରିଲିଣି। ଆଉ କାମ ସବୁ ସାରିକି ଏବେ ରୋଷେଇ ପାଇଁ ସବୁ ଯୋଗାଡ଼ କରୁଛି, ରୋଷେଇ କରିବି। ଆଉ ସବୁଠୁ ଗୋଟେ ବଢ଼ିଆ କଥା, ଆଜି ଆମ ଘରକୁ ଜଣେ କିଏ ଆସିଛି, ଆଉ ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ସେ ଜଣକ କିଏ, ଆଉ ଆପଣମାନେ ଦେଖିବେ। ସେ ମୋର ବହୁତ ପ୍ରିୟ ଆଉ ମୋତେ ସେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ତ ନିଜର ନହେଲେ ମଧ୍ୟ ସେ ମୋତେ ବହୁତ ଲାଇକ୍ କରେ ଆଉ ବଡ଼ ଭଉଣୀର ସମ୍ମାନ ଦିଏ ଆଉ ମୋ ପିଲାମାନଙ୍କୁ ବହୁତ ସ୍ନେହ କରେ। ଆଉ କ'ଣ କହିବି ମୁଁ ଏବେ ତ ଦେଖନ୍ତୁ ମୋ ହାଣ୍ଡି ଶାଳ, ଯେଉଁଟାକୁ ମୁଁ ଆପଣମାନଙ୍କୁ କହିଛି, ମୋ ହାଣ୍ଡି ଶାଳ। ଏଇଠି ମୁଁ ରୋଷେଇବାସ କରେ। ଏବେ ଟାଇମ୍ 10ଟା, 10ଟା 15 ହେଇଯାଇଛି। ମୁଁ ପୁରା ସକାଳୁ ତ ଏତେ କାମ ରହୁଛି, କାମ କରିବାର ଭିଡ଼ିଓ ବନେଇ ପାରୁନି କାହିଁକି ନା କେହି ମୋବାଇଲ ମୋର ଧରିବାକୁ ନାହାନ୍ତି। ତ ଦେଖନ୍ତୁ, ଏବେ ମୁଁ ଦେଖାଉଛି ଆମ ଘରକୁ କିଏ ଆସିଛି। ଆଉ ସେ ଆସିକି ବି ଅଲରେଡ଼ି ମୋ ସହିତ ଖାଇ ବି ସାରିଲେଣି, ଆଉ ବ୍ରେକଫାଷ୍ଟ କରିଦେଇଛି। କରିକି ଏବେ ବସିକି ମୋ ପୁଅ ସହିତ କଥା ହେଉଛି, ଆପଣଙ୍କୁ ଦେଖାଉଛି ସେ କିଏ। ଦେଖିବ କିଏ ଆସିଛି ଆମ ଘରକୁ, ସରପ୍ରାଇଜ୍ ପୁରା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଇଏ ମୋର ସୁଇଟ୍ ଗେହ୍ଲି ଆଉ ସୁନ୍ଦରୀ ଭଉଣୀ। ଦେଖନ୍ତୁ, ହାଏ କହିଦେଉଛି ପୁରା ଆଗୁଆ। ଦେଖ ଦେଖ, କେତେ ସୁନ୍ଦରୀ ସିଏ।
ଯାଇକି ସପୋର୍ଟ କର, ସେୟାର କର, ଲାଇକ୍ କର, କମେଣ୍ଟ କର, ଢେର ସାରା ଭଲ ପାଇବା ଦିଅ।
କମେଣ୍ଟ କର, କେତେ ଗୁଡ଼ା କଥା ମୋ ଭଉଣୀ କହିଲା। ଆଉ ଇଏ ତ ମୋ ଲାଡଲା, ଲାଡଲାଟା ଦେଖାଯାଉନି, ସେପଟରେ ଝରକା ଲାଇଟ୍ ପଡି ତାକୁ ଦେଖାଯାଉନି। ଟିକେ ବସୁନୁ ଟିକେ ମାଉସୀ ପାଖକୁ। ଯା ଟିକେ ମାଉସୀ ପାଖରେ ବ ଟିକେ, ବ ଟିକେ, ବ ଟିକେ ମାଉସୀ ପାଖରେ, ମାଉସୀ ପାଖରେ ବ ଟିକେ।
ଆମ ବୁବୁ ପାଠ ପଢୁଛି, ତାର ବହୁତ ଭଲ ପାଠ ହୁଏ ହେଲା ତାକୁ।
ଟିକେ ମୁହଁ ଦେଖା ଧନ, ଟିକେ ହାଏ କହ ଧନ। ତ ବ୍ୟାଙ୍କ ପାସବୁକ୍ ଦେଖେଇ ଦଉଛୁ।
କେତେ
କଣ ତୁ ପାଠ ପଢୁଛୁ ନା ବ୍ୟାଙ୍କ ପାସବୁକ୍ ପଢୁଛୁ? ମାଉସୀ ତାର ତ ଲାଲେ ଲାଲ, ମାନେ କୋଟିପତି ପୁରା। ମାଉସୀର ତ ପୁରା ଦେଖୁନୁ, ବ୍ୟାଙ୍କ ବହି ଫୁଲ ହେଇଯାଇଛି ପଇସା ଏତେ।
ଭିକାରୀ ମାଉସୀ ହେଲା ପକ୍କା ଭିକାରୀ।
ଏ ଏମିତି କହନା, ସୋସିଆଲ ମିଡ଼ିଆରେ ବର ତତେ ରିଜେକ୍ଟ କରେ।
ରିଜେକ୍ଟ କରିବ ବୋଲି ତ କହୁଛି।
ଦେଖ ଦେଖ, କେଡ଼େ ସୁନ୍ଦର ଏଇଟା କହୁଛି ମତେ ରିଜେକ୍ଟ କର। ଦେଖିଲେ ଆକୁ ଦେଖନ୍ତୁ ଦେଖନ୍ତୁ, ଆକୁ ଦେଖିଲେ କିଏ ରିଜେକ୍ଟ କରିବ?
ବୁବୁର ବହୁତ ଭଲ ପାଠ।
ଦେଖନ୍ତୁ ତା ଆଖି ପୁରା ହରିଣୀ ଆଖି। ଦେଖନ୍ତୁ ଦେଖନ୍ତୁ, ପୁରା ହରଣୀ ଆଖି, ହରଣୀ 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 ନା ହରିଣୀ। ଦେଖନ୍ତୁ ଦେଖନ୍ତୁ ତା ଆଖିକି ଦେଖନ୍ତୁ ଦେଖନ୍ତୁ, ଦେଖିଲେ ନା? ଇଏ ମୋର ପୁରା ସୁଇଟ୍ ଆଉ ଗେହ୍ଲି ଆଉ ସୁନ୍ଦରୀ, ପୁରା ପୁରା ଅଲ୍ ଟ୍ୟାଲେଣ୍ଟ ଇଏ ପୁରା। ଆଉ ସେ ବହୁତ ମୋତେ ଭଲ ପାଏ, ମୋ ଘରକୁ ସେଇଥିପାଇଁ ବୁଲିବା ପାଇଁ ଆସିଛି। ମୁଁ ଆପଣଙ୍କୁ ଆଜି ଗୋଟେ ମୋ ସାନ ଭଉଣୀର ସାନ ଭଉଣୀକି ଦେଖେଇଲି। ତ ଦେଖିଲେ ଆପଣ କମେଣ୍ଟରେ କହିବେ ସେ ଆକ୍ଚୁଆଲିରେ ସୁନ୍ଦରୀ କି ସୁନ୍ଦରୀ ନୁହେଁ। ନିହାତି ଭାବରେ କମେଣ୍ଟ କରିବେ।
ଆସିବ ସୁନ୍ଦରୀ ନୁହଁ।
ନିହାତି ଭାବରେ କମେଣ୍ଟ। ଦେଖନ୍ତୁ ସିଏ ମୋତେ କେମିତି କଥା କହୁଛି ନା, ଆପଣମାନେ କମେଣ୍ଟ କରିବେ, ମୁଁ ତାକୁ ସେ କମେଣ୍ଟଟା ତା ହ୍ୱାଟ୍ସଆପ୍ରେ ସେଣ୍ଡ କରିବି, ସେ ଦେଖିବ। ଆପଣମାନେ କ'ଣ ନା ସିଏ ତ ମୋର ଅଛି, ମୋତେ ତ ଯେଉଁ ସବସ୍କ୍ରାଇବ୍ କରିଛି, ତ ନିହାତି ମୋ ଭିଡ଼ିଓ ଦେଖିଲେ, ମୋ କମେଣ୍ଟ ପଢ଼ିଲେ ଜାଣିବ। ଆପଣମାନେ ନିହାତି କମେଣ୍ଟ କରିବେ ସେ ସୁନ୍ଦରୀ କି ନାହିଁ। ଦେଖନ୍ତୁ କେତେ ସୁନ୍ଦରୀ, କିନ୍ତୁ ସିଏ କହୁଛି ନାହିଁ ମୁଁ ସୁନ୍ଦରୀ ନୁହଁ। ତା ଆଖି ଦେଖିବେ ଆପଣ, ରିଏଲରେ ଦେଖିବେ, ଆପଣ ବିଶ୍ୱାସ କରିବେ ସେ କେତେ ସୁନ୍ଦରୀ। ସେ ସେମିତି କହୁଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଖରୁ ପୁରା ଦେଖନ୍ତୁ, ତା ଆଖିକି ଦେଖନ୍ତୁ, ସମସ୍ତେ ଦେଖନ୍ତୁ ତା ଆଖିକି, ସେ ମିଛ କହୁଛି। ହଉ ଠିକ୍ ଅଛି, ମୁଁ ଏବେ ଟିକେ ରୋଷେଇବାସ କାମ ସାରିଦିଏ ତାପରେ।
ହଉ ଥାଉ, ସେ କୋଲପ ଚାବି ଆଣିଲୁ।
ଗୁନୁ, ଏ କି ଖେଳ ଖେଳୁଛୁ ତୁ?
ଯା, ତାକୁ ରଖ ନେଇକି ଜୋତା ସବୁ ସେଇଠି ରଖ। ତାକୁ ନେଇ ରଖ, ରଖ ଏଠି।
କେତେ କାମ ସେ କଲାଣି, କେତେ କାମ।
ତାକୁ କାଲି କାମ କରାଅ। ଗୁନୁ, ଗୁନୁରେ, ତୋତେ ଖାଲି କାମ କରଉଛନ୍ତି। ଓହୋ, କେତେ ଚପଲ ସଜାଡ଼ିକି ରଖିଲା, କେତେ କାମ କଲାଣି ଗୁନୁ। ଗୁନୁ, ଏ ଗୁନୁ, ତାକୁ ଖଟେଇ ଦିଅ, ଖଟେଇ ଦିଅ, ଆଉ ସମ୍ଭାଳି ହବନି ସେ। ଏଇ ଗୁନୁ, ବନ୍ଧା ହେଲୁ, ଯା ନାମ ନେ। ଗୁନୁ ବନ୍ଧା ହେଲୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଯା ନାମ ନେ, ବଢ଼ିଆ ହେଇଛି। ଆମେ ଯାଉଛୁ। ଭଲ ହେଇଛି, ଭଲ ହେଇଛି। ଖଟାଉ, ଖଟାଉ, ଖଟାଉ ତାକୁ, ବାନ୍ଧ ତାକୁ, ବାନ୍ଧ। ସବୁଆଡ଼େ ଦୁର୍ଦାନ୍ତ କରୁଛି। ବାନ୍ଧ, ବାନ୍ଧ ତାକୁ। ଗୁନୁ, ଗୁନୁ, ତୁ ବନ୍ଧା ହେଲୁ। ଗୁନୁ, ଏ ଗୁନୁ, ଅନାନି ବନ୍ଧା ହେଇଛୁ। ପୁଚୁ ପୁଚୁ। ଏଥର ଚାଲ, ଆମେ ଯିବା, ଚାଲ ଆମେ ଯିବା। ସେଥର କ'ଣ କରୁଛୁ କରିଥାଉ, ଚାଲ ଉପରକୁ ଯିବା, ଚାଲ। କ'ଣ କରୁଛି ଗୁନୁ? ଆମେ ଉପରକୁ ଯାଉଛୁ। ଏ ଗୁନୁ, ମୁଁ ଯାଉଛି ଉପରକୁ। ଆଉ ଏ ଜଞ୍ଜାଳ ଦେଖି ହବନି ଗୁନୁରେ। ଓ, ଏ ବେସିଙ୍ଗିର ଖୋଲିଲାଣି ଦେଖ। ଏ ଭଗବାନ! ଗୁନୁ, ହେଇଲୋ ଗୁନୁ, ଆମେ ଉପରକୁ ଯାଉଛୁ। ଗୁନୁ, ଟିକେ ଆପା ଉଡ଼େଇଲୁ। ଗୁନୁ, ଆପା ଟିକେ ଦେଲୁ, ଟିକେ ଆପା ଦେଲୁ। ଗୁନୁ, ଟିକେ ଆପା ଉଡ଼ାବା। ଏ ଗୁନୁ, ଗୁନୁ, ଏ ଗୁନୁ, ପିଇସା ଡାକୁଛନ୍ତି ବା। ହଇ ଗୁନୁ।
ଏଇ।
ଏ ଟିକେ ଆପା ଉଡ଼ା, ଆପା ଉଡ଼ା।
ଗୁନୁ, ଏଇ ଆ ଯା, ଉପରକୁ ଯା।
ହେଇ, ପିଙ୍କି ଘରେ ନାହିଁ, ପିଙ୍କି ଘରେ ନାହିଁ। ଏରେ ଗୁନୁ, ଗୁନୁ, ପିଙ୍କି ନାହିଁ ଘରେ।
ଉଡ଼େଇ ଦେଲି, ଉଡ଼େଇ ଦେଲି।
ଆଉ ଚକି ଦେବ, ଚକି ଦେବେ। ଏ ଚକୋଲେଟ୍ ଦେଲ ମତେ, ଦିଅ।
ଉଡ଼େଇ ଦେ, ଉଡ଼େଇ ଦେ, ଉଡ଼ା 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 ଉଡ଼ା।
ଦିଅ, ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ ମତେ। କିଏ ଖାଇବ? କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ପୁରା ଆପଣମାନଙ୍କୁ କହୁଥିଲି ନା, କାମ ସାରି କଥା ହେଉଛି। ତ କାମ ସାରିକି ଖାଇକି ଟିକେ ଭଲ ଲାଗିଲାନି, ତ ଶୋଇପଡ଼ିଲି। ଆଉ ଶୋଇକି ଏବେ ଉଠିଲି। ଆଉ ଉଠିକି ଛାତରେ କପଡ଼ା ସଫା କରି ଶୁଖେଇଦେଲି, ତ ଛାତକୁ ପଳେଇ ଆସିଲି କପଡ଼ା ନେବା ପାଇଁ। ତ ଭାବିଲି ଭିଡ଼ିଓ ବନେଇବି, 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 ଏମିତି ଭାବିକି ନିଦ ଜଲ୍ଦିରେ ଭାଙ୍ଗିଲା, ତ ଜଲ୍ଦି ଉଠିକି ପଳେଇ ଆସିଲି। ଦେଖିଲା ବେଳକୁ ଟାଇମ୍ ଆସିକି 4:30 ଉପରେ ହେଲାଣି। ତ ମୁଁ ଭାବିଲି ଛାତକୁ ପଳେଇବି, ଟିକେ ଭିଡ଼ିଓ ବନେଇବି। ଆଉ ସେଥିପାଇଁ ଛାତକୁ ପଳେଇ ଆସିଲି। ଦେଖନ୍ତୁ ପୁରା ଛାତ, ଏଠି ସବୁ ଫୁଲ ଲଗେଇଥିଲି। ଦେଖନ୍ତୁ, ଏଠି ଫୁଲ ଲଗେଇଥିଲି, ଫୁଲ ଫୁଟି ଯାଇଛି। ଦେଖନ୍ତୁ, ଛାତରେ ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ କ'ଣ କହିବି? ଆଜିର ତ ଦିନଟା ଇଏ ଥିଲା। ମୁଁ ରୋଷେଇ କରିବାର କ'ଣ ରେସିପି ବନେଇଥିଲି ତ ଆପଣଙ୍କୁ ସେୟାର କରିପାରିନି। ସେୟାର ଏଇଥିପାଇଁ କରିପାରିନି କି ମୋବାଇଲ ଧରିବା ପାଇଁ ତ କେହି ନଥିଲେ ତ ଏକ। ତାପରେ ମୁଁ ଖାଲି ଡାଲମା ଆଉ ସନ୍ତୁଳା କରିଥିଲି। ଡାଲମା ସନ୍ତୁଳା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟାକୁ ବି ଆପଣମାନଙ୍କୁ ସେୟାର କରିପାରିଥାନ୍ତି। କିନ୍ତୁ ସେ ଯେଉଁ ମୋର ସାନ ଭଉଣୀ ଆସିଥିଲା, ତ ତା ସହିତ ଟିକେ ମାନେ ସମୟ ବିତେଇବାରେ ମୋର ସମୟ ପଳେଇଲା। ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ ବନେଇଦେଲି, ସେ ଖାଇକି ଯିବ ବୋଲିକି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରିନି। ଆଉ ଏମିତି ସବୁ କାମ ଥିଲା ମୋର। ଏମିତିରେ ତ ଆପଣମାନେ ଜାଣିଥିବେ, ହାଉସ୍ ୱାଇଫ୍ ମାନଙ୍କର କାମ, ସକାଳୁ ଉଠିଲେ କି କି କାମ। ସେମିତିରେ ତ ବହୁତ କିଛି କାମ ରହୁଛି, କିନ୍ତୁ ସବୁ ଜିନିଷକୁ ମୁଁ ସେୟାର କରିପାରୁନି। ମୁଁ ଭାବୁଛି ଆଗାମୀ ଆଗକୁ ମୁଁ ସବୁକିଛି ସେୟାର କରିପାରିବି, କାରଣ ମୋ ପାଖରେ ସେମିତି କେହି ଜଣେ ନାହାନ୍ତି ଯିଏ ମୋ ମୋବାଇଲଟାକୁ ଧରିଲେ ମୁଁ ସବୁ ଜିନିଷ କରୁଛି, କ'ଣ କଲି କ'ଣ ନାହିଁ, ସବୁ ଭିଡ଼ିଓ ସୁଟ୍ ହେଇପାରନ୍ତା। ତ ହେଇପାରୁନି। ଆଉ ଆଗକୁ ହେବ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଡେଲି ରୁଟିନ୍ କହିଛି। ଡେଲି ରୁଟିନ୍ରେ ସମସ୍ତଙ୍କ ଜୀବନରେ ଯାହା ହେଉଛି, ଆଉ ଆମ ଜୀବନ, ମୋ ଜୀବନରେ ବି ସେଇଆ ହେଉଛି, କିନ୍ତୁ ତା'ର କିଛି ଡିଫରେନ୍ସ ଥିବ, ଟିକେ ଅଲଗା ନିହାତି ଥିବ। ଆଉ କିନ୍ତୁ ମୁଁ ତ ସେ ଅଲଗା ଟିକକୁ ଦେଖେଇ ପାରୁନି।
ନିହାତି ଦେଖେଇବି ଆଗକୁ, ଆପଣମାନେ ଦେଖିପାରିବେ। ଆଉ ଏବେ ଚାଲନ୍ତୁ, ତ ଆସି ସେ 5ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି, ଝାଡ଼ୁ ଫାଡ଼ୁ ଲଗେଇନି ଘର, ଝାଡ଼ୁ ଫାଡ଼ୁ ଲଗେଇବି। ମୋ ଝିଅ ଶୋଇଛି, ଉଠେଇନି, ତାକୁ ଉଠେଇବି। କପଡ଼ା ଏବେ ସବୁ ଭାଙ୍ଗି ଭୁଙ୍ଗି ନେବି। ଆଉ କ'ଣ କରିବି? ଆଉ ମୁଁ ତ ନିହାତି କହିବି, ଆପଣମାନେ ଜାଣିଛନ୍ତି, ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେବି। କାଲିର ନେକ୍ସଟ ବ୍ଲଗ୍ ନିଶ୍ଚୟ ଆସିବ, ଦେଖିବେ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ସିଓର ମୋତେ କମେଣ୍ଟ କରି କହିବେ, ମୋର ଯେଉଁ ସାନ ଭଉଣୀଟି ଆସିଥିଲା, ସେ ମାନେ ତା ବିଷୟରେ କିଛି ଆପଣ ଲେଖିବେ, କାରଣ ସିଏ ମୋତେ କମେଣ୍ଟ କହିଲା ଭଳିଆ କହିକି ଯାଇଛି, ନାଇଁ ମୋତେ କେହି କେହି କମେଣ୍ଟ କରିବେନି, ସମସ୍ତେ ବ୍ୟାଡ଼୍ କମେଣ୍ଟ ଦେବେ। ନିହାତି ଭାବରେ ତାକୁ ଟିକେ ଭଲ କମେଣ୍ଟ ଦେବେ, କାରଣ ସିଏ ବି ମୋ ସବସ୍କ୍ରାଇବର ଜଣେ। ସିଏ ବି ଦେଖିଦେଲେ ଜାଣିଦେବ ତାକୁ କିଏ କ'ଣ କମେଣ୍ଟ କରିଛନ୍ତି ବୋଲି। ତ ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଏନ୍ଜୟ କରିବେ, ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପ୍ଲିଜ୍ ମୁଁ ସବୁବେଳେ ଅନୁରୋଧ କରୁଛି, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଆଗକୁ ବଢ଼ିବାକୁ ସାହସ ସୁଯୋଗ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ଭିଡ଼ିଓଟି ରଖୁଛି। କାଲିର ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ। ରହୁଛି, ଲଭ୍ you, ନମସ୍କାର। ସମସ୍ତେ ଥାଆନ୍ତୁ ଭଲରେ ଆଉ ଖୁସିରେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସବୁବେଳେ ସମସ୍ତଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ମୋତେ ଆଶୀର୍ବାଦ କରନ୍ତୁ, ଆଗକୁ ବଢ଼ିବାକୁ ସହଯୋଗ ସାହସ ଦିଅନ୍ତୁ।